ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଯେଉଁ ଅଛି ବହୁତ ପପୁଲାର ଭଜନ ଆମର ଶିବ ନନାଙ୍କର ନମସ୍ତେ ପ୍ରଭୁ ଜଗନ୍ନାଥ, ସେଇ ଗୀତର ନୋଟେସନ୍ ଦେବାକୁ ଯାଉଛୁ। ଗୀତଟି ସିଙ୍ଗଲ ପଦରେ କମ୍ପ୍ଲିଟ୍ ହେଉଛି, ସେଥିରେ ହାଲକା ଫୁଲକା ମ୍ୟୁଜିକ୍ ଅଛି, ବେଶୀ ଲମ୍ବା ଗୀତଟି ନୁହେଁ। ଆମର ପୂର୍ବ ଭିଡ଼ିଓରେ ଜଣେ ସାରଙ୍କର କମେଣ୍ଟ ଆସିଥିଲା, ସେଇ କମେଣ୍ଟ ହିସାବରେ ଆମେ ଭିଡ଼ିଓଟି ଆପଣମାନଙ୍କୁ ଦେବା ପାଇଁ ଯାଉଛୁ। ତେଣୁ ଗୀତଟି ବେଶୀ କଠିନ ନୁହେଁ, ବାସ୍ ପଦ ଅଲଗା ଅଲଗା ପଦ, ବଟ୍ ନୋଟେସନ୍ ସେମ୍ ସେମ୍ ସ୍ୱରରେ ଚାଲିବ ଏବଂ ମ୍ୟୁଜିକ୍ ପାର୍ଟ ବି ଥରେ କଭର୍ କଲା ପରେ ସେଇ ସେମ୍ ମ୍ୟୁଜିକ୍ ପାର୍ଟ ପୁରା ଗୀତରେ କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଯେଉଁ ମ୍ୟୁଜିକ୍ ପାର୍ଟଟି ଅଛି, ମ୍ୟୁଜିକ୍ ପାର୍ଟରେ ମଝିରେ ମଝିରେ ଅଲଗା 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 ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି, ବଟ୍ ମ୍ୟୁଜିକ୍ ପାର୍ଟର ବି ମତଲବ ନୋଟେସନ୍ ହିଁ ସେମ୍। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ନମସ୍ତେ ପ୍ରଭୁ ଜଗନ୍ନାଥ। ଭାଇଲିନ୍ ଲଗାଉଛୁ କାହିଁକିନା ମୁଁ ଗାଇପାରିବି ନାହିଁ, ମୋର ତ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ଆପଣଙ୍କୁ କହିଥିଲେ ପୂର୍ବ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା ସ୍କେଲ୍ କଥା, ତାହେଲେ ସ୍କେଲ୍ଟି ହେଉଛି ଆମର ଜି ସାର୍ପ ମାଇନରରେ ଅଛି। ଏବଂ ଜି ସାର୍ପ ମାଇନରରେ ସ୍କେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ ଚ୍ୟାନେଲରେ ଜାଣିପାରିବେ। ବଟ୍ ଆମେ ଆପଣମାନେ ପୂର୍ବ ଭିଡ଼ିଓରେ କହିଥିଲି ଜି ସାର୍ପ କେମିତି। ଜି ହେଉଛି ଜି ସାର୍ପ ନୋଟ୍, ଇଏ ହେଉଛି ମାଇନର କର୍ଡ଼ ଲାଗିଛି, ଇଏ ହେଉଛି ତା ଏମିତି ରହିବ ଚଳନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ନମସ୍ତେ ପ୍ରଭୁ ଜଗନ୍ନାଥ। ଏମିତି ଷ୍ଟ୍ରିଙ୍ଗସରେ ହିଁ କରିବା, କାହିଁକିନା ଷ୍ଟ୍ରିଙ୍ଗସରେ କ୍ଲିୟର ଜଣାଯାଏ ଅନ୍ୟ ଟୋନ୍ଠୁ। ତ ଷ୍ଟ୍ରିଙ୍ଗସରେ ଦେଖ, ଚାଲନ୍ତୁ। ଫାଷ୍ଟ ନମସ୍ତେ ପ୍ରଭୁ ଜଗନ୍ନାଥ ଆରମ୍ଭ ହେଉଛି। ନମସ୍ତେ, ବାସ୍ ନମଟା ରହିବ, ନମସ୍ତେ। ଆଉ ଦେଖନ୍ତୁ, କ୍ଲିୟର। ଅନାଥ ଲୋକଙ୍କର ନାଥ। ତାପରେ ମ୍ୟୁଜିକ୍ ପାର୍ଟ, ଗୋଟେ ସୀତାର ପାର୍ଟ, ମ୍ୟୁଜିକ୍ ପାର୍ଟ ବାଜୁଛି ଫାଷ୍ଟରେ ଦେଖନ୍ତୁ। ଆଉ ତାହେଲେ ଗୀତ ସହିତ କେମିତି ବାଜିବ ଦେଖନ୍ତୁ। ଏମିତି ହିଁ ବାଜିବ। ତ ସିମ୍ପଲ୍ ସୀତାର ପାର୍ଟ କେମିତି କରିବେ, ଆମର ରିଦିମ୍ ହିସାବରେ ଯେମିତି ଗୀତରେ ବାଜୁଛି ସେଇ ହିସାବରେ ବଜେଇବେ। ନୋଟ୍ ଏଥିରେ ଏଇ ପାଞ୍ଚଟା ନୋଟ୍ ଲାଗିଛି, କ୍ଲିୟର। ତାପରେ ପୁଣି ସେମ୍ ପ୍ୟାଟର୍ନ ବାଜିବ। ତାପରେ ବଂଶୀ ପାଟ ବାଜିଛି। ବଂଶୀ ପାଟ କେମିତି ବାଜିଛି? ଗୋଟେ ମିନିଟ୍। ଏଇଟା ହେଉଛି ଦେଖନ୍ତୁ ବଂଶୀ ପାଟ ସେମ୍ ନୋଟ୍, ଯେଉଁ ନୋଟ୍ରେ ବଜେଇବି ସେଇଟା ଯଦି ଆପଣମାନଙ୍କର ଅପର ଅକ୍ଟେଭର ଯଦି ଅଧିକ ଚଢ଼ା ଯାଉଥିବ, ତାମାନେ କାନ ଖରାପ। ଯେମିତି ଦେଖନ୍ତୁ, ଇଏ ଭଲ ଶୁଭାଯାଉନି, ତ ମୁଁ ଏଠି ବଜାଉଛି। ଏଇ ଜିନିଷ ଏଠି ବାଜିପାରିବ, ସେଠି କିଛି ନାହିଁ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି।
ବାସ୍ ଅକ୍ଟେଭ୍ ଚେଞ୍ଜ ହେଇଯାଏ, ବଟ୍ ସ୍ୱର ଚେଞ୍ଜ ହୁଏ ନାହିଁ। ଦେଖନ୍ତୁ, ଅକ୍ଟେଭ୍ ମତଲବ ସପ୍ତକ ହେଲା କି? ଦେଖନ୍ତୁ, ସରି, ସରି, ଏଇ ଯେଉଁ ଏଇ ନୋଟ୍ଟା ଲାଗିଲା, ଏଠି ବି ଲାଗିବ ସେ, ମତଲବ ଏଠି ବି ସେମ୍ ନୋଟ୍ ଲାଗୁଛି। ଇଏ ଏଇ ନୋଟ୍ଟା ହେଉଛି ଆମର ଶୁଦ୍ଧ ସ୍ୱର ଲାଗୁଛି ମ୍ୟୁଜିକ୍ ପାର୍ଟରେ କେବଳ, ହେଲା। ଗୀତ ମଝିରେ ଆମର ମାଇନର୍ ଏଇଟା ଲାଗୁଛି, ୟାର ସ୍ୱରଟା, ବଟ୍ ଗୀତ ମଝିରେ, ସରି, ମ୍ୟୁଜିକ୍ ପାର୍ଟରେ କେବଳ ଏଇଟା ଶୁଦ୍ଧ ସ୍ୱର ଲାଗିବ, ନହେଲେ ଆଉ ସବୁ ନର୍ମାଲ୍ ଯେମିତି ରହିବା କଥା, ମାଇନର୍ ଅଛି, ମାଇନର୍ ରହିବ। ଗା କୋମଳ ଏଇଟା କୁହାହେବ। ଦେଖନ୍ତୁ, ଯଦି ଆମେ ସ୍ୱର୍ଗମ କଥା କହିବା, ଏଇ ଟିକେ କ୍ଲିୟର କରିଦେଉଛି ଆପଣମାନଙ୍କୁ କେମିତି। ଏ ଶୁଦ୍ଧର ସରଗମ ହେଉଛି ଜି ସାର୍ପର। ତ ଆମର ଗୀତରେ କ'ଣ ଚାଲିଛି? ଗୀତ ଆମର ମ୍ୟୁଜିକ୍ ପାର୍ଟ କଥା କହୁନି, ଗୀତ ପାର୍ଟରେ କ'ଣ ହେଉଛି? ହେଲା କି ଧାନି ଆଉ ଗା କୋମଳ ରହିଲା ଆମର ଗୀତରେ। ତ ସେଇ ହିସାବରେ ଆମର ଜି ସାର୍ପ ମାଇନରରେ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି। ବଟ୍ ମ୍ୟୁଜିକ୍ ପାର୍ଟରେ କ'ଣ ହେଲା? ଯେତେବେଳେ ସେଠି ଫ୍ଲୁଟ୍ ପାର୍ଟ ବଜେଇଲେ ଆମେ କ'ଣ ହେଲା? ଏଇ ନୋଟ୍ଟା ହେଉଛି ଶୁଦ୍ଧ ସ୍ୱର ଲାଗିଲା ଗା। ତ ସେଇଥିପାଇଁ ମୁଁ କହିଲି ଏଠି ଶୁଦ୍ଧ ସ୍ୱର ଲାଗିଲା ବୋଲି ଆପଣଙ୍କୁ କ୍ଲିୟର କରିଦେଲି। ତ ଇଏ ହେଉଛି ମ୍ୟୁଜିକ୍ ପାର୍ଟ ତାର। ତ ଇଏ ହେଉଛି ଫ୍ଲୁଟ୍ ପାର୍ଟ ବଜେଇଲି। ଫ୍ଲୁଟ୍ ପାର୍ଟ ସହିତ ଆପଣ ମଝିରେ ଗୋଟେ ଫ୍ଲୁଟ୍ ଆଉ ଷ୍ଟ୍ରିଙ୍ଗସ୍ ମିକ୍ସ ପାର୍ଟ ବି ବାଜୁଛି ଏମିତି। ପୁଣି ଏଇଟା ପରେ ଯେଉଁ କ'ଣ କହିଲେ କେଚିଂ ଦିଆଯାଇଛି, କେଚିଂ ପାଇଁ ବି ସେଠି ଆମର ସୀତାର ୟୁଜ୍ କରାହେଉଛି, ଏଇ ଟାଇପ୍ର ସୀତାର ୟୁଜ୍ କରାହେଇଛି। ତ ଇଏ ହେଉଛି ପୁରା ଗୀତ। ତାପରେ ପୁଣି ସେଇ ସେମ୍ ଚାଲିବ। ଏଇ ହିସାବରେ ପୁରା ଗୀତ ଅଛି। ତ ମୁଁ ଭାବୁଛି ଆଉ ମ୍ୟୁଜିକ୍ ପାର୍ଟ ଏଥିରେ କିଛି ନାହିଁ ବେଶୀ। ତ ମତଲବ ଆପଣ ଭାବୁଛି କ୍ଲିୟର ହେଇଗଲା ମ୍ୟୁଜିକ୍ ପାର୍ଟ। ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ, ଦେଖନ୍ତୁ ସେଇ ମିକ୍ସ ଲଗେଇକି। ଦେଖନ୍ତୁ କେମିତି। ହେଲା କି? ତ ଇଏ ହେଉଛି ମ୍ୟୁଜିକ୍ ପାର୍ଟ କ୍ଲିୟର ହେଲା। ତ ଏତିକି ହେଉଛି ଭିଡ଼ିଓ, ବେଶୀ ଆଉ ଏ ଗୀତରେ କିଛି ନାହିଁ। ତ ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ ଏବଂ ଜଗନ୍ନାଥଙ୍କ ନାମକୁ ସ୍ମରଣ କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।